ଦେଖନ୍ତୁ ଆଜ୍ଞା, ଦିଲ୍ଲୀରେ ଯେଉଁମାନେ ସ୍ଥାୟୀ ବାସିନ୍ଦା ପିଲାମାନେ ରଖି ରହିଛନ୍ତି, ସେମାନେ ତ ମଜବୁରରେ ପଡ଼ିଛନ୍ତି, କିନ୍ତୁ କୌଣସି ପ୍ରକାରର ରୋଜଗାରର ଆଉ ପନ୍ଥା କିଛି ନାହିଁ। ଆଉ କାଲି ଆପଣ ଦେଖିଥିବେ ବି ମିଡ଼ିଆ ଲାଇନ୍ରେ ଆସିଥିଲା, 2 ଦିନ ପରେ ନ୍ୟୁ ଦିଲ୍ଲୀ ଆଉ ଆନନ୍ଦ ବିହାର ସବୁ ପ୍ରାୟ ବହୁତ ଓଡ଼ିଆ ବି ବିନା ଟିକେଟ୍ରେ ପଳେଇଛନ୍ତି। ଯେଉଁମାନଙ୍କର କିଛି ଏଠି ସ୍ଥାୟୀ ଜିନିଷ ନାହିଁ, ସେମାନେ ଆସିଥିଲେ, କିଛି ଦିନ ପରେ ଏଇ ଯେଉଁ ଶୁଣିକି ପୁଣି ପଳେଇଗଲେ।
ତ ଏଠି କେମିତି କ'ଣ ଲକଡାଉନ ଲାଗିବା ପରେ ବର୍ତ୍ତମାନ ତ ମନ୍ଦିର ବନ୍ଦ, ଚଳୁଛନ୍ତି କେମିତି, କ'ଣ କରୁଛନ୍ତି?
ସବୁ ବନ୍ଦ। କିଛି ନାହିଁ ଆଜ୍ଞା, ମନ୍ଦିର ଭିତରେ ବନ୍ଦ, ଯାହା ମନ୍ଦିରର ଯେଉଁ ଠାକୁରଙ୍କର ପ୍ରସାଦ ବନୁଛି ନନାମାନେ ଖାଉଛନ୍ତି, ଭିତରେ ପୂଜା ଚାଲିଛି, ଆଉ କିଛି ନାହିଁ।
ଆପଣ କୋଉ ମନ୍ଦିରରେ କାମ କରନ୍ତି?
ନାଇଁ, ମୁଁ ତ ବାହାରେ କାମ କରେ। ମନ୍ଦିରରେ ମୁଁ ଆଜି ଆସିଥିଲି ପବିତ୍ର ରାମନବମୀ ଉଦ୍ଦେଶ୍ୟରେ ଟିକେ ପୂଜା କରିବାକୁ। ମନ୍ଦିର ବନ୍ଦ, ତେଣୁ ମୋର ଜଣେ ଭିତରେ ତାଙ୍କୁ ଖାଲି ଟିକେ ଭୋଗ କରିଦେଲି, ପ୍ରସାଦ ନେଇକି ଘରକୁ ଯିବା ପାଇଁ। ଆଉ ବହୁତ ଲୋକ ଆକ୍ରାନ୍ତ ହେଇଛନ୍ତି, ଆମ ଓଡ଼ିଆ ଲୋକ ବିଶେଷ କରି ବେଶୀ, କାହିଁକିନା ଯେଉଁମାନେ ଡେଲି କାମ କରୁଥିଲେ, ମାନେ ଆମେ ତ ପୂଜା ପାଠ ଲାଇନ୍ର ଲୋକ, ଏମିତି ଡେଲି ଯେଉଁ ପାଇପ୍ ଲାଇନ୍ର, ବିଜୁଳି ଲାଇନ୍ର ଏ ଲୋକମାନେ ବହୁତ ଥିଲେ ଆମର ଯାଜପୁର, କେନ୍ଦ୍ରାପଡ଼ା, କଟକ, ଭୁବନେଶ୍ୱର, ପ୍ରାୟ ଓଡ଼ିଶାର ତ ପ୍ରତ୍ୟେକ ଜିଲ୍ଲାର ବାସିନ୍ଦା ଦିଲ୍ଲୀରେ ଅଛନ୍ତି। ମାନେ ପ୍ରଭାବିତ 5 ଲକ୍ଷ ଭିତରୁ 4 ଲକ୍ଷ କିଣି ବର୍ତ୍ତମାନ ଲକଡାଉନରେ କଷ୍ଟ ପାଉଛନ୍ତି। ଆଉ ଲକ୍ଷେ ଲୋକ ଯେଉଁମାନଙ୍କର ଘର ଦ୍ୱାରା ସେମାନେ ପୁରା ଫୁଲ୍ ଏଷ୍ଟାବ୍ଲିଶ ଅଛନ୍ତି, ସେମାନେ ତ ରହିବେ, ସେ ତ ଯିବାର ନାହିଁ।
ଆପଣଙ୍କର କ'ଣ ସମସ୍ୟା?
ଆମର ସମସ୍ୟା ଏଇ ପୂଜା ପାଠର ସମସ୍ୟା, କେହି ଘରକୁ ଡାକୁନାହାନ୍ତି। ଯାହା ଆଗରୁ ଯେଉଁ ସମସ୍ୟା ଚାଲିଥିଲା 3 ମାସ ପର୍ଯ୍ୟନ୍ତ, ଏବେ ସେଇ ସମସ୍ୟା। ଯଦି ଆଗକୁ ସେମିତି ଜଣାପଡ଼େ ଲକଡାଉନ୍, ପୁଣି ପ୍ରାୟ ସମସ୍ତେ ଓଡ଼ିଶା ପଳେଇଯିବେ।
ଲକଡାଉନ୍ ହେଇଗଲା ତ ପୁଣି ମନ୍ଦିର ବନ୍ଦ ଅଛି, ମନ୍ଦିର ବନ୍ଦ ପାଇଁ ଭକ୍ତ ଆସୁନାହାନ୍ତି। ଆଉ କ'ଣ, ଆମର ଯେମିତି ରୀତିନୀତି ଚାଲିବା କଥା, ଆମେ ଭିତରେ ରହିକି ବାହାରକୁ ଆସୁନୁ। ଆମର ସୋସିଆଲ ଡିଷ୍ଟାନ୍ସ କରିକି, ମାସ୍କ ବାନ୍ଧିକି, ସାନିଟାଇଜର କରିକି ଠାକୁର ଯେମିତି ରୀତିନୀତି କରିବା କଥା କରୁଛୁ ସକାଳଠୁ ରାତି ପର୍ଯ୍ୟନ୍ତ। ନିଶ୍ଚୟ ଭୟ ସୃଷ୍ଟି ହେଉଛି। ଆଗ ଅପେକ୍ଷା ଏଇଥର ଯେଉଁ ଆସିଛି ଦ୍ୱିତୀୟ ଲହରୀ, ଏଥିରେ ବେଶୀ ଲୋକ ମରୁଛନ୍ତି, ବେଶୀ ଲୋକ ଆକ୍ରାନ୍ତ ହେଉଛନ୍ତି। ତେଣୁକରି ନିଶ୍ଚୟ ଆମକୁ ନିଜକୁ ନିଜ ଭୟ ବି ଲାଗୁଛି। ଆମେମାନେ ତ ସୁରକ୍ଷିତ ଅଛୁ, ଆମକୁ ଯେମିତି ରହିବା କଥା ଆମେ ଠିକ୍ ଅଛୁ, ଆମର କିଛି ଅସୁବିଧା ନାହିଁ। ମନ୍ଦିର ଆମକୁ ଖାଇବା ପିଇବା ଦେଇକି ଯେମିତି ରୀତିନୀତିରେ ସବୁ ରଖିଛି। ଆଉ ବାହାରୁ ଲୋକ ଯାଉଛନ୍ତି, ଯେଉଁମାନେ କାମ ନ ପାଇବେ ଆଉ ଦୁଇ ପଇସା ନ ଆଣିପାରିବେ, ରୋଜି ରୋଟି ନ କରିପାରିବେ, ଚଳିବେ କେମିତି? ଖାଆନ୍ତୁ ନ ଖାଆନ୍ତୁ, ନିହାତି ଘର ଭଡ଼ା ଦେବେ ନା। ହଁ, କାଲି ଥିଲା ଅଷ୍ଟମୀ ପୂଜା, ଆମର ହୋମ ହେଲା, ତାରିଣୀ ପାଖରେ ହେଲା, ବିମଳା ପାଖରେ ହେଲା, ରାମନବମୀ ଜଗନ୍ନାଥଙ୍କ ପାଖରେ ପୂଜା ହେଇଛି, ତୁଳସୀ ଅର୍ଚ୍ଚନା ହେଇଛି। କିନ୍ତୁ ଲୋକଙ୍କର ସମାଗମ ନାହିଁ, ଯେହେତୁ ଲକଡାଉନ୍ ଲାଗିଛି, ତେଣୁକରି ଆସୁନାହାନ୍ତି। ଆଉ।